ମୁହୂର୍ତ୍ତ ବ୍ୟୁରୋ। ନିର୍ବାଚନ ପାଖାଇ ଆସୁଥିବାର ଯେତିକି ସମ୍ଭାବନା ଅଛି, ଲୋକଙ୍କ ମନରେ ସେତିକି ଉତ୍କଣ୍ଠା ଦେଖାଦେଉଛି। ତା ସଙ୍ଗେ ସଙ୍ଗେ ଦଳ ଅଦଳ ବଦଳ ନେତାଙ୍କର ଆରମ୍ଭ ହୋଇଛି ଖେଳ। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଘଟଳପଦର ପଞ୍ଚାୟତ କୁସୁମଗୁଡ଼ା ବିଜୁ ଜନତା ଦଳ ତରଫରୁ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୁଣୁପୁରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ ମୁଖ୍ୟ ଅତିଥି ଭାବରେ, ବିଜେଡି ଦଳ ସଭାପତି ସୁଧୀର କୁମାର ଦାସ, ବିଜୁ ଜନତା ଦଳ ଉପସଭାପତି ବିଷ୍ଟପ ପଣ୍ଡା, ପୂର୍ବତନ ଜିଲ୍ଲା ପରିଷଦ ଅସ୍ପନ ଗମାଙ୍ଗ, ରାମନାଗୁଡ଼ା ଜିଲ୍ଲା ପରିଷଦ ସୁରେଶ ଗମାଙ୍ଗ, ବାଘରତୀ ଗମାଙ୍ଗ ସମେତ ଧାରାଶୀ ସିଂ ଶବର, ସୁବାସୁ କେ, ବାସୁଦେବ ଶବର, କୃଷ୍ଣ ଶବର, ନାଗେଶ୍ୱର ବିଶୁଙ୍ଗ ବିଡ଼ିକା, ବିଭିନ୍ନ ଅତିଥିମାନଙ୍କ ମଧ୍ୟରେ ସରପଞ୍ଚ ଶ୍ରୀ ମଣ୍ଡଗୀ ବିଡ଼ିକା, ସମିତି ସଭ୍ୟ ମିମ୍ବିଳା ସୁମ୍ବାର ଉପସ୍ଥିତ ଥିଲେ। ତତ୍ ସଙ୍ଗେ ସଙ୍ଗେ ବହୁ ସହଯୋଗୀ ଦଳରେ ମିଶ୍ରଣ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମର ଶେଷରେ ବିଦ୍ୟାଧର ବିଡ଼ିକା ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ବିଜୁ ଜନତା ଦଳରେ ମିଶି ସମାଜର ସେବା କରିବା ଏବଂ ଲୋକଙ୍କର ଉନ୍ନତି କରିବା ପାଇଁ ସେମାନେ ଆଗଭର ହେବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଗୁଣୁପୁର ପୂର୍ଣ୍ଣଚନ୍ଦ୍ର ଶବରଙ୍କ ରିପୋର୍ଟ, ବ୍ରାହ୍ମ ମୁହୂର୍ତ୍ତ ଲାଇଭ୍।